ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚିଙ୍ଗୁଡ଼ି ବା ପ୍ରନ୍ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି ଆଉ ବିରିୟାନୀ ତ ସମସ୍ତେ ଲାଇକ୍ କରନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ବିରିୟାନୀ ବା ପ୍ରନ୍ ବିରିୟାନୀ। ଚିଙ୍ଗୁଡ଼ି ବିରିୟାନୀ ବା ପ୍ରନ୍ ବିରିୟାନୀ ତିଆରି କରିବା ଅତି ସହଜ ଆଉ ଟେଷ୍ଟି ମଧ୍ୟ। ଏହିପରି ପ୍ରୋସେସ୍ରେ ଚିଙ୍ଗୁଡ଼ି ବିରିୟାନୀ ତିଆରି କରନ୍ତୁ, କିପରି ଲାଗିଲା ମୋ ପାଖକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ବିରିୟାନୀର ସମସ୍ତ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଚେକ୍ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ନୂଆ ନୂଆ ହେଲ୍ଦି, ଟେଷ୍ଟି, ଇଜି ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପ୍ରନ୍ ବିରିୟାନୀ ପାଇଁ। ଆମକୁ ଦରକାର ବାସମତୀ ରାଇସ୍ ବା ଲଙ୍ଗ ଗ୍ରେନ୍ ହାଫ୍ କିଲୋ। ଦହି ନେଇଛି ମୁଁ ଏଠି ହାଫ୍ କିଲୋରୁ ଟିକେ ଅଧିକା ବା ହାଫ୍ କପ୍ରୁ ଟିକେ ଅଧିକା ବା ହାଫ୍ କପ୍ ବି ନେଇପାରିବେ। 2ରୁ 3ଟି କଞ୍ଚା ଲଙ୍କା ଆଉ କିଛି କସ୍ତୁରୀ ମେଥି, ଧନିଆ ପତ୍ର ଆଉ ପୋଦିନା ପତ୍ର, ପିଓର ଘି ବା ବଟର ବି ନେଇପାରିବେ। ଆଉ ଏଇଠି ମୁଁ ମସଲାରେ ରଖିଛି ରସୁଣ 10ରୁ 12 କୋଲା ରସୁଣ ଆଉ ଅଦା। ଆଉ ଏଇଠି ମୁଁ ଗୋଟା ମସଲାରେ ନେଇଛି ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, 1/4 ଟି ସ୍ପୁନ୍ ପୋସ୍ତ ନେଇଛି, 2ରୁ 3ଟି ଲବଙ୍ଗ ନେଇଛି ଆଉ 2ରୁ 3 ଖଣ୍ଡ ଡାଲଚିନି ନେଇଛି, ଖଣ୍ଡେ ଜାଇଫଳ ନେଇଛି, ଗୋଲମରିଚ 10ରୁ 12ଟି ନେଇଛି। ୟାକୁ ଆମେ ପ୍ରଥମରେ ଡ୍ରାଏ ରୋଷ୍ଟ କରିବା, ତାପରେ ଏ ଅଦା ରସୁଣ ସହିତ ମିଶାଇ ତାକୁ ଫାଇନ୍ ପେଷ୍ଟ କରିବା। ରେଡ଼୍ ଚିଲି ପାଉଡ଼ର ନେଇଛି, ସାହି ବିରିୟାନୀ ମସଲା, ସଲ୍ଟ ଟୁ ଟେଷ୍ଟ, ଅନିଅନ୍ ନେଇଛି ମୁଁ ଏଠି 3ଟାରୁ 4ଟି ନେଇଛି, ଅଏଲ୍ ନେଇଛି, କିଛି ଫୁଡ଼୍ କଲର୍ ନେଇଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି, ୟା ବଦଳରେ ଆପଣ ସାଫ୍ରନ୍ ବି ୟୁଜ୍ କରିପାରିବେ। ଆଉ ଆମର କେୱଡ଼ା ୱାଟର୍ ନେଇଛି, ଏଇଟା ବି ଅପସନାଲ୍ ଅଛି। ଆଉ ପ୍ରନ୍ ବା ଚିଙ୍ଗୁଡ଼ି ନେଇଛି ମୁଁ 400 ଗ୍ରାମ। ପ୍ରଥମରେ ଆମେ କଡ଼େଇ ବସିବା ଓ ଏଇସବୁ ଗୋଟା ମସଲା ଗୁଡ଼ିକୁ ଟିକେ ହାଲକା ରୋଷ୍ଟ କରିଦେବା। ଦେଖନ୍ତୁ, ଆମର ଡ୍ରାଏ ରୋଷ୍ଟ ହେଇସାରିଛି। ମୁଁ ସେଥିରେ ଲଙ୍କା ବି 3-4ଟି ମିଶାଇଛି। ଏଇଟା ଯଦି ଆପଣ ରାଗ ଟିକେ ଖାଇବାର ଅଛି ତ ତାହେଲେ ଆଡ଼୍ କରନ୍ତୁ, ନଥିଲେ ବି ଆଭଏଡ଼ କରନ୍ତୁ। ପ୍ରଥମରେ ୟାକୁ ଆମେ ପୁରା ଫାଇନ୍ ପାଉଡ଼ର କରିଦେବା, ତାପରେ ଅଦା ଆଉ ରସୁଣ ପକାଇ ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କରିଦେବା। ପ୍ରଥମରେ ଆମେ ଏଇଭଳି ଗୋଟେ ହେଭି ପ୍ୟାନ୍ ବସେଇବା, ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଏଲ୍ ନେଇପାରିବେ।
ଅଏଲ୍ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ 3ଟି 4ଟି ଅନିଅନ୍ ଫାଇନ୍ ଚପ୍ କରି ରଖିଥିଲି, ତାକୁ ମୁଁ ସ୍ଲାଇସିଂ କରି ରଖିଥିଲି, ତାକୁ ମୁଁ ପକାଇଲି। ତାକୁ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏପଟେ ଆମେ ପ୍ରନ୍ରେ ଏଇ ଯେଉଁ ମୁଁ ପେଷ୍ଟ କରି ଡ୍ରାଏ ମସଲା ଗୁଡ଼ିକ ଯେଉଁ ପେଷ୍ଟ ଭାଜିକି ତାକୁ ପେଷ୍ଟ କଲି, ସେଥିରୁ ଆମେ 1 ଚାମଚ ପକାଇବା। ଲୁଣ ପକାଇବା ଅଳ୍ପ କିଛି, ହଳଦୀ ପାଉଡ଼ର ପକାଇବା, କିଛି ରେଡ଼୍ ଚିଲି ପାଉଡ଼ର ପକାଇବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଥିରେ କିଛି ରାଗ ହେବନି କିନ୍ତୁ ଭଲ କଲର୍ ଆସିବ। ଯଦି ଆଭେଲେବଲ୍ ନଥିବ ତାହେଲେ ଆପଣ ଯେକୌଣସି ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଯଦି ଚାହିଁବେ ତାହେଲେ ଆପଣ ଏଥିରେ ଗୋଟିଏ ଆଳୁ ବି ଆଡ଼୍ କରିପାରିବେ। ଯେହେତୁ ଘରେ ଆଳୁ ପିଲାଙ୍କୁ ବହୁତ ପସନ୍ଦ, ସେଥିପାଇଁ ଆଳୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଅନିଅନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେଇ ତେଲରେ ହିଁ ଆମେ ଏଇ ପ୍ରନ୍ ଗୁଡ଼ିକ ପକାଇ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ଗୋଟେ ବାଉଲକୁ ବାହାର କରି ବର୍ତ୍ତମାନ ଏଥିରେ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ଅଏଲ୍ ନେବା। ଏ ମୁଁ ଯେଉଁ ମସଲା ରେଡ଼ି କରିଥିଲି, ମୁଁ ତାକୁ ବର୍ତ୍ତମାନ ପକାଇବା।
ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରି ଏଥିରେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ସବୁ ମସଲା ଆଡ଼୍ କରିବା। ଏମିତି ହଳଦୀ ପାଉଡ଼ର ପକାଇବା ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ହାଫ୍ ଚାମଚ, ଲୁଣ ପକାଇବା ସ୍ୱାଦ ଅନୁସାରେ। ଏଠି କାଶ୍ମୀରୀ କସ୍ତୁରୀ ମେଥି ପକାଇବା 1 ଟି ସ୍ପୁନ୍। କଞ୍ଚା ଲଙ୍କା ମୁଁ ଏମିତି ହାତରେ ଏମିତି ଭାଙ୍ଗି ପକାଇଦେବା, ତାକୁ 2ରୁ 3ଟି ପକାଇଦେବା। ମୁଁ ଯେଉଁ ମସଲା ପେଷ୍ଟ କରିଥିଲି ତା ବଦଳରେ ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ବି ନେଇପାରିବେ। କିଛି ପୋଦିନା ପତ୍ର, ତାକୁ ମୁଁ ଫ୍ରେଶ୍ ପୋଦିନା ପତ୍ର ତାକୁ ପକାଇଲି। କିଛି ଚପ୍ଡ ଧନିଆ ପତ୍ର ବା କୋରିଏଣ୍ଡର ଲିଫ୍ ତାକୁ ପକାଇବା। ବିରିୟାନୀ ମସଲା ମୁଁ ନେଇଛି ଏଠି 2 ଚାମଚ, 2ରୁ 3 ଚାମଚ ତାକୁ ପକାଇବା। ଫ୍ରେଶ୍ ଦହି ନେଇଛି ମୁଁ, ତାକୁ ପକାଇବା। କିନ୍ତୁ ଆଗରୁ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ରେଡ଼ି ହେଲାଣି। ବର୍ତ୍ତମାନ ଏଇ ମୁଁ ଦହି ରଖିଥିଲି, ତାକୁ ପକାଇଲି। କିଛି ଫ୍ରାଏଡ଼୍ ଅନିଅନ୍ ବି ପକାଇବି। ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରି ଏଗୁଡ଼ିକ ଭଲ ଭାବରେ କଷିବା। ବର୍ତ୍ତମାନ ମୁଁ ଏଥିରେ ଚିଙ୍ଗୁଡ଼ି ପକାଇଦେଲି। ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ହାଫ୍ କପ୍ରୁ ବି ଆହୁରି କମ୍ ପାଣି ଦେଇଛି। ପାଣି ଦେବା। ବର୍ତ୍ତମାନ ତାକୁ ଗୋଟେ ଢାଙ୍କି ଦେବା ଆଉ ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ କଷି ହେବା ପାଇଁ ଦେବା। ତା ଭିତରେ ଆମେ ଆମର ରାଇସ୍ଟା ତିଆରି କରିନେବା। ଆମର ରାଇସ୍ଟା 50ରୁ 60% ହେଇସାରିଛି। ବର୍ତ୍ତମାନ 60% ହେଇସାରିଛି। ତାକୁ ଏମିତି ଗୋଟେ ଛଙ୍କାରେ ଛାଙ୍କିଦେବା। ଫ୍ରାଏ ଅନିଅନ୍ରେ କିଛି ବିରିୟାନୀ ମସଲା ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ଚିଙ୍ଗୁଡ଼ିର ମସଲାଟି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ରାଇସ୍କୁ ଏଥିରେ ପକାଇବା। ମୁଁ ଏଥିରେ ହାଫ୍ ରାଇସ୍ ପକାଇଲି ଆଉ ଏଇ ଫ୍ରାଏଡ଼୍ ଅନିଅନ୍ ପକାଇବା। ତା ଉପରେ କିଛି ଧନିଆ ପତ୍ର ପକାଇବା, କିଛି ପୋଦିନା ପତ୍ର ପକାଇବା, କେଉଡ଼ା ୱାଟର ଗୋଟେ ଠିପି ପକାଇବା। ତାପରେ ଆଉ ଯେଉଁ ବଳକା ରାଇସ୍ ଥିଲା ତାକୁ ପକାଇବା। ବର୍ତ୍ତମାନ ତା ଉପରେ ଆଉ କିଛି ପୋଦିନା ପତ୍ର ପକାଇବା, କିଛି ଧନିଆ ପତ୍ର ପକାଇବା। ଏଥିରେ କିଛି ପିଓର ଘି ବା ବଟର ପକାଇବା। ଦେଖନ୍ତୁ, ମୋର ଏଇଟା ଶୀତରେ ଘି ଗୁଡ଼ାକ ପୁରା ବସିଯାଇଛି। ବର୍ତ୍ତମାନ କିଛି କଲର୍କୁ, ଫୁଡ଼୍ କଲର୍କୁ ମୁଁ ଆମର ଯେଉଁ ଜାଗାରେ ଟିକେ ଟିକେ ହ୍ୱାଇଟ୍ ଅଛି ସେ ଜାଗାରେ ପକାଇଦେଲି। ଏଇଟା ମୁଁ କଲର୍ ପାଇଁ ପକାଉଛି। ଏଥିରେ କିଛି ଟେଷ୍ଟ ଆସିବନି, କେବଳ ଲୁକ୍ରେ ଭଲ ଦେଖାଯିବା ପାଇଁ ପକାଉଛି। ଆପଣ ଚାହିଁଲେ ଏଟାକୁ ଏଭଏଡ଼ ବି କରିପାରିବେ। ତା ଉପରେ ଆଉ ଗୋଟେ ଠିପି ଆମେ କେବଡ଼ା ୱାଟର ପକାଇବା। ବର୍ତ୍ତମାନ ଆ ଉପରେ ଏଭଳି ଗୋଟେ ସିଲଭର ଫଏଲ୍ ଦେଇ ତାକୁ ଏଭଳି ବନ୍ଦ କରିବା। ଯଦି ଆପଣଙ୍କର କଭରଟି ଟାଇଟ୍ ଅଛି, ତାହେଲେ କିଛି ସିଲଭର ଫଏଲ୍ ଦରକାର ନାହିଁ। କିନ୍ତୁ ଏଇଟା ମୁଁ ଫ୍ଲେଭରଟା ନ ଯିବା ପାଇଁ ଏମିତି ମୁଁ ସିଲଭର ଫଏଲ୍ ଦେଇ ତାକୁ ମୁଁ ପ୍ରେସ୍ କଲି। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ଆଭେଲେବୁଲ୍ ନଥିବ, ତାହେଲେ ଏମିତି ବି ଆପଣ ତା'ର କଭର୍ ଦେଇପାରିବେ। ଏଇଟାକୁ ଆମେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ 10 ମିନିଟ୍ କୁକ୍ ହେଇସାରିଲା ପରେ 15 ପୁଣି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଖୋଲିବା। ସାରିଲା ପରେ ମୁଁ ଗ୍ୟାସ୍କୁ ତାକୁ ମୁଁ ଆଉ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଆମେ ତା'ର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏ ସିଲଭର ଫଏଲ୍ ଦେଇଥିବାରୁ ତା ବାମ୍ଫ ଗୁଡ଼ିକ କୁଆଡ଼େ ନ ଯାଇ କେତେ ବଢ଼ିଆ ସେ ହେଇଛି। ୱାଓ, ଦେଖନ୍ତୁ, ବଢ଼ିଆ ହେଇଛି ଆମର ବିରିୟାନୀ। ରାଇସ୍ ବି ପୁରା ପୁରା ପରଫେକ୍ଟ ହେଇ ସିଝି ହେଇଛି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବା ପ୍ରନ୍ ବିରିୟାନୀ ଆଉ ରାଇତା ରେଡ଼ି ହେଇଗଲା। ଆମର ଚାଉଳ ଗୁଡ଼ାକ ବି କେତେ ବଢ଼ିଆ ପରଫେକ୍ଟ ହେଇଛି ଆଉ ବାସ୍ନା ତ ଏତେ ବଢ଼ିଆ ଆସୁଛି। ଆପଣ ବି ଏମିତି ତିଆରି କରି ଏନ୍ଜୟ କରନ୍ତୁ ପ୍ରନ୍ ବିରିୟାନୀ। ଜୟ ଜଗନ୍ନାଥ, thank you.